ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ତୃଣମୂଳ ସ୍ତରର ସମସ୍ତ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ। ମୟୂରଭଞ୍ଜ ଜିଲ୍ଲା ଗସ୍ତ ଅବସରରେ ବାରିପଦାଠାରେ ଆୟୋଜିତ ସ୍ୱତନ୍ତ୍ର ସୁଭଦ୍ରା ଶକ୍ତି ଆଞ୍ଚଳିକ ଭିଜନ ସମ୍ମିଳନୀରେ ଯୋଗଦେଇ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ବାରିପଦାଠାରେ ଆଜି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବାର୍ତ୍ତାଳାପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମହାସଂଘ ପକ୍ଷରୁ ସରକାରୀ ମାନ୍ୟତା ପ୍ରଦାନ, ସିନିୟରିଟି ଭିତ୍ତିରେ ଶିଶୁ ସେବିକା ନିଯୁକ୍ତି, ନିର୍ବାଚନ ପ୍ରତିଶ୍ରୁତି ମୁତାବକ ମାନଦେୟରେ 2000 ଟଙ୍କା ବୃଦ୍ଧିକୁ ପିଛିଲା ଭାବେ ଲାଗୁ କରିବା ସହ ଏସ୍ଏନ୍ପି ଅଣ୍ଡାର ମୂଲ୍ୟ ବୃଦ୍ଧି ଏବଂ କେନ୍ଦ୍ରଗୁଡ଼ିକରେ ୱାଇଫାଇ ବ୍ୟବସ୍ଥା ଭଳି ଅନେକ ଦାବି ଉପସ୍ଥାପନ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ କର୍ମୀଙ୍କ ସମସ୍ତ ସମସ୍ୟା ଶୁଣିବା ସହ କେନ୍ଦ୍ରଗୁଡ଼ିକର ଭିତ୍ତିଭୂମି, ପାଚେରୀ ନିର୍ମାଣ ଓ ସୁପରଭାଇଜର ପଦବୀ ପୂରଣ ନେଇ ସକାରାତ୍ମକ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ସୁଭଦ୍ରା ଯୋଜନାକୁ ସଫଳ କରିବାରେ କର୍ମୀଙ୍କ ଅବଦାନ ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ସୁଭଦ୍ରା ଶକ୍ତି ଆଞ୍ଚଳିକ ଭିଜନ ସମ୍ମିଳନୀରେ ଆଜି ମୟୂରଭଞ୍ଜରେ ଅଙ୍ଗନବାଡ଼ି ଦିଦିମାନଙ୍କ ସହିତ ଆଜି ବାର୍ତ୍ତାଳାପ ଥିଲା। ଅଙ୍ଗନବାଡ଼ି ହେଲା ଲାଷ୍ଟ ମାଇଲ୍ କନେକ୍ଟିଭିଟି ସରକାରର ଏବଂ ତୃଣମୂଳ ସ୍ତରରେ ଥିବା ଆମେ ସେଇ କନେକ୍ସନ୍ କେମିତି ସାଧାରଣ ଲୋକଙ୍କ ପାଖେ ସରକାରୀ ଯୋଜନା, ସରକାରୀ ସୁବିଧା ପହଞ୍ଚିବ, ତା'ର ଫିଡ଼ବ୍ୟାକ୍ ଦିଦିମାନଙ୍କଠୁ ନେଲି ମୁଁ ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଏ ବାର୍ତ୍ତାଳାପ, ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏ ବାର୍ତ୍ତାଳାପ, ତାଙ୍କର ଯାହା ଅସୁବିଧା, ତାଙ୍କର ଯାହା ସମସ୍ୟା, ବ୍ୟବସ୍ଥାରେ ଯାହା ସୁଧାର, ଆମ ବାର୍ତ୍ତାଳାପର ନିଷ୍କର୍ଷ ନିଶ୍ଚିତ ଭାବେ ମହିଳା ଶିଶୁ କଲ୍ୟାଣ ବିକାଶ ବିଭାଗକୁ ଆହୁରି ଷ୍ଟ୍ରଙ୍ଗର ଆଉ ଆହୁରି ଲୋକଙ୍କ ପାଖେ ଇଜି ପହଞ୍ଚିବା ପାଇଁ କରିବ। ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚାଇଥିବାରୁ ସମସ୍ତ ଅଙ୍ଗନବାଡ଼ି ଦିଦିଙ୍କୁ ମୁଁ ଧନ୍ୟବାଦ ଦେଲି ଏବଂ ଆଶା ରଖୁଛି ଯେଉଁ ପଞ୍ଚମ କିସ୍ତି ଆମେ ସୁଭଦ୍ରା ଦେବୁ, ତାର ଯେଉଁ ବ୍ଲକ ସ୍ତରୀୟ କମିଟି ଅଛି, କାଲି ଯାହା ମୁଁ କହିଛି ରିଭ୍ୟୁରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମିଟିଂକୁ ସାରି 28 ତାରିଖ ସୁଦ୍ଧା ଆମକୁ ପ୍ରପୋଜାଲ୍ ପଠାଇଲେ ନୂଆ ଯୋଡ଼ି ହେଇ ଆହୁରି ଏ କିସ୍ତିକୁ ପାଇଯାଇପାରିବେ। ଅଙ୍ଗନବାଡ଼ି ସହିତ ମୟୂରଭଞ୍ଜ ଜିଲ୍ଲାକୁ ବି ଗତକାଲିର ରିଭ୍ୟୁରେ ଏକ ପର୍ଯ୍ୟଟନ ହବ୍ରେ, କାରଣ ମୟୂରଭଞ୍ଜ ଐତିହ୍ୟ, କଳା, ସଂସ୍କୃତି ସହିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରା। ତେଣୁ ଏଇଠି ଥିବା ସମସ୍ତ ଇଏକୁ ଡେଭଲପ୍ କରିବା ପାଇଁ 160 କୋଟି ଟଙ୍କାର ଅନୁଦାନ ପର୍ଯ୍ୟଟନ ବିଭାଗରୁ ଆସିଛି। ତା'ର ମନିଟରିଂ ମୁଁ କରିଛି। ବହୁତ ଜଲ୍ଦି ଗୋଟେ ବଡ଼ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଆମେ କରୁଛୁ, ଯେଉଁଟାରେ ମୟୂରଭଞ୍ଜର ପୁରପଲ୍ଲୀରେ ଥିବା ଟୁରିଷ୍ଟ ପ୍ଲେସ୍ ଡେଭଲପ୍ ହେବ। ମୁଁ ଭାବୁଛି ପର୍ଯ୍ୟଟନ ହିଁ ରୋଜଗାରର ଗୋଟେ ବଡ଼ ପନ୍ଥା ଏ ଜାଗାକୁ ଆଣିଦେବ। ଅଙ୍ଗନବାଡ଼ିକୁ ଘର ପାଇଁ ଯେଉଁ ଜାଗା, ତାକୁ ପ୍ରାୟୋରିଟିରେ ନେଇ କାମ କରିବେ ବୋଲି ଜିଲ୍ଲାପାଳଙ୍କ ଆଉ ତାଙ୍କ ଟିମ୍ କଥା ହେଇଛୁ।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବାରିପଦା ବିଧାୟକ ପ୍ରକାଶ ଚନ୍ଦ୍ର ସୋରେନ, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ, ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘର ନେତ୍ରୀ ନନ୍ଦିନୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ନନ୍ଦିନୀ ପଣ୍ଡା, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମହାସଂଘର ରାଜ୍ୟ ସଭାନେତ୍ରୀ ତଥା ଅଲ୍ ଇଣ୍ଡିଆ କୋର୍ଡ଼ିନେଟର। ଦୀର୍ଘ ବର୍ଷରୁ ସେମାନେ ଯେଉଁଟାକୁ ଆଶା କରୁଥିଲେ ଯେ ବିଭାଗୀୟ ମନ୍ତ୍ରୀ ତଥା ପ୍ରଶାସନିକ ସ୍ତରରେ, ଯେମିତିକି ଜିଲ୍ଲାପାଳ ମଧ୍ୟ ଥିଲେ, DSWO ବି ଥିଲେ, ଅତିରିକ୍ତ ଜିଲ୍ଲାପାଳ ଥିଲେ, ସମସ୍ତଙ୍କ ସମ୍ମୁଖରେ ଆଜି CDPO, supervisor ମାନେ, PO madam ମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେସବୁ ଜାଗାରେ ଅଙ୍ଗନବାଡ଼ି କର୍ମୀମାନେ ଖୁଲମ ଖୋଲା ତାଙ୍କ ସମସ୍ୟାକୁ ଆଲୋଚନା କରିପାରୁଥିଲେ। ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ନିଶ୍ଚିତ ଆମେ ଏହାକୁ ସ୍ୱାଗତ ଜଣାଇବୁ। କିନ୍ତୁ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ସବୁ ଆଲୋଚନା କରାଗଲା, ଆପଣ ଦେଖିଥିବେ, ମୁଖ୍ୟତଃ 50 ବର୍ଷର ସ୍କିମ୍କୁ ସରକାରୀ ମାନ୍ୟତା ପାଇଁ ଆମେ ଆଜି ତାଙ୍କୁ ରିକ୍ୱେଷ୍ଟ କରିଛୁ। କାରଣ ଗୋଟେ 50 ବର୍ଷର ସ୍କିମ୍କୁ ଆଉ ସ୍କିମ୍ କରି ରଖାଯାଏ ନାହିଁ, ତାକୁ ନିଶ୍ଚିତ ସରକାରୀ ମାନ୍ୟତା ପ୍ରଦାନ କରିବା ଆବଶ୍ୟକ। ସେଥିରେ ମଧ୍ୟ ସିଏ ସହମତି ପ୍ରକାଶ କରିଛନ୍ତି, ଆଗାମୀ ଦିନରେ ତାକୁ ଆଲୋଚନା କରିବେ। ଦ୍ୱିତୀୟତଃ ଦେଖିଥିବେ ଆପଣ, ମୁଁ ଯେଉଁ ଶିଶୁ ବାଟିକାରେ ବର୍ତ୍ତମାନ ସହାୟିକା ପଦବୀରେ ତାଙ୍କୁ ନିଯୁକ୍ତି ଦେବା ପାଇଁ, ସେଇଟା ବି ଗୋଟେ ଟାଇପ୍ର ରେଗୁଲାର ପୋଷ୍ଟ, 26,200 ତା'ର ସାଲେରୀ ରହୁଛି। ତେଣୁ ସେ ଜାଗାରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିଶୁ ସେବିକା ଭାବରେ ମାନେ ଆପଏଣ୍ଟମେଣ୍ଟ ଦେଲେ ବହୁତ ଭଲ ହେବ। ଯେମିତିକି ସୁପରଭାଇଜର ପ୍ରମୋସନ୍ ଦିଆଯାଉଛି ବରିଷ୍ଠତା ଏବଂ ସିନିୟରିଟି ବେସିସ୍ରେ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ଶିଶୁ ସେବିକାରେ ନିଯୁକ୍ତି ଦେଇପାରିବ। ସେଥିରେ ମଧ୍ୟ ସିଏ ସହମତି ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହୁଛି ଆଗାମୀ ଦିନରେ ସେ କ'ଣ ପଦକ୍ଷେପ ନେଉଛନ୍ତି। ରହିଲା SNP ଉପରେ ମଧ୍ୟ ମୁଁ ଆଲୋଚନା କରିଛି। ତେଣୁ ପୁନର୍ବାର ପୁଣି ବଜାର ଦରକୁ ଆଖି ଆଗରେ ରଖିକିରି ପୁଣି SNPର ମୂଲ୍ୟ ବୃଦ୍ଧି କରିବା ପାଇଁ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଛୁ ଯେ ଅଙ୍ଗନବାଡ଼ିରେ ସୋଲାର ଦିଆଯାଉ, ୱାଇଫାଇ ସିଷ୍ଟମ୍ କରାଯାଉ, ଯେଉଁଥିରେ କି ତାଙ୍କର ପୋଷଣ କାର୍ଯ୍ୟକ୍ରମ ସୁଚାରୁ ରୂପରେ ହେଇପାରିବ। ଦେଖାଯାଉ ଆଗାମୀ ଦିନରେ ମ୍ୟାଡ଼ାମ୍ ତାକୁ କିଭଳି ଭାବରେ ପଜିଟିଭଲି ନେଇଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି। ନିଶ୍ଚିତ ଆପଣମାନଙ୍କ ସାମ୍ନାକୁ ଆସିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।